ଆପଣଙ୍କ ପ୍ରିୟ ଅଭିନେତ୍ରୀ ନଳିନୀ। ଆମେ ଆସୁଛୁ ଧାମନଗର ଦୋବଲ। ଆପଣ ନିଶ୍ଚିତ ଆସିବେ, ଆମ ଯାତ୍ରା ଦେଖିବେ।
ଆମେ ଜାଣିବାକୁ ଚାହିଁବୁ, ଏ ବର୍ଷର ସାଟିସ୍ଫାଇଡ୍ ନାଟକ ଅଡ଼ିଏନ୍ସଙ୍କ ପାଇଁ ଆପଣ କ'ଣ ରଖିଛନ୍ତି ସ୍ପେଶାଲ? ଅଡ଼ିଏନ୍ସ ମାନେ ପ୍ରଶଂସକଙ୍କ ପାଇଁ କୋଉଟା ବେଷ୍ଟ ନାଟକ ବୋଲି ଆପଣ ଭାବୁଛନ୍ତି?
କିଏ ପୋଛିଦେବ ଆଖିର ଲୁହ।
ସେଇଥିରେ ଆପଣଙ୍କର ଆଖିରୁ ଲୁହ ବାହାରୁଛି?
ନିଶ୍ଚିତ।
ଆପଣଙ୍କ ଆଖିରୁ ଲୁହ କିଏ ପୋଛୁଛନ୍ତି?
ସ୍ୱାମୀ ପୋଛୁଛନ୍ତି।
ଆପଣଙ୍କ ସ୍ୱାମୀ କିଏ?
ଉତ୍ତମ ବାବୁ।
ଉତ୍ତମ ଭାଇ। ସେଇ ନାଟକରେ କେତୋଟି ସିନ୍ରେ ଆପଣଙ୍କ ଆଖିରୁ ଲୁହ ଝରୁଛି?
ପ୍ରତ୍ୟେକ ସିନ୍, ସବୁ ସିନ୍।
ପ୍ରତ୍ୟେକ ସିନ୍ରେ। କିନ୍ତୁ ସବୁଠୁ ଦୁଃଖ ଲାଗୁଛି, ଆପଣଙ୍କର ତ ଅତୀତରେ ବହୁତ ନାଟକ ଦେଇଛନ୍ତି, କିନ୍ତୁ ଏଇ ଯେଉଁ ନାଟକ ଆଖି ଅବୁଜାକୁ ଲୁହ ଅବୁଜା ଆଜି ପ୍ଲେ କରୁଛନ୍ତି, ଏଇ ସହିତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ତାଙ୍କ ପାଖକୁ ମୋବାଇଲରେ ନେଉଛି, ତାଙ୍କ ଆଖିର ଲୁହ ଧାରକୁ ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖିପାରିଲେ। ଅପା, ଗୋଟେ ସିକ୍ରେଟ୍ ଜାଣିବାକୁ ଚାହିଁବି, ଏଇ ଯେଉଁ ଲୁହ ଧାର ଆପଣଙ୍କର ବୋହିଲା, ଏ କ'ଣ ଆପଣ କେମିତି ଲୁହ କେମିତି ବୋହିଲା?
ସିନ୍ ସିକ୍ୱେନ୍ସ ବୁଝିକି ଆମେ ଆଖିରେ ଲୁହ ଆଣୁ।
ନା, ଏଇ ଯେଉଁ କାନ୍ଦିଲେ କାହିଁକି? ଆପଣଙ୍କୁ କିଏ ଧୋକା ଦେଲା ନା କୋଉଠୁ କିଏ ମାଡ଼ ମାରିଲା ନା କ'ଣ କିଏ ପ୍ରତାରଣା କଲା? କାହିଁକି କାନ୍ଦିଲେ, କାହିଁକି ସିନ୍ରେ?
ସିନ୍ରେ, ଆଜିର ନାଟକରେ ଇଏ ଆଖି ଅବୁଜାକୁ ଲୁହ ଅବୁଜା ନାଟକରେ ସାନ ଦିଅର ଯିଏ, ମୁଁ ତାକୁ ପୁଅ ଭଳିଆ ପାଳିଥିଲି। ତେଣୁ ସେ ଆମକୁ ନ ପଚାରିକି ବାହା ହେଇଯାଉଛି, ଆମକୁ ଖାଇବାକୁ ଦେଉନି, ଆମ କଥା ବୁଝୁନି, ସେଥିପାଇଁ ଆଖିରେ ଲୁହ ଆସିଲା। ପୁଣି ବି ଏମିତି ନାଟକ ଦେଖନ୍ତୁ, ନାଟକ ଦେଖିକି ସମାଜର ପରିସ୍ଥିତି କଥା ବୁଝନ୍ତୁ। ଗୋଟେ ମା ତା ପୁଅକୁ ପାଳି ପୋଷି ମଣିଷ କଲା ପରେ, ପୁଅ ବଡ଼ ହେଲା ପରେ କେମିତି ମାଆକୁ ପଚାରୁନି, ଆପଣ ସେଇଟା ନିଶ୍ଚିତ ଦେଖିବେ, ସେଇଟା ନିଶ୍ଚିତ ଅନୁଭବ କରିବେ ଯେ ମାଆକୁ କଷ୍ଟ ଦେଲେ ନିଜକୁ କେତେ କଷ୍ଟ ହୁଏ।
ବହୁତ ବଢ଼ିଆ ମତାମତ ରଖିଲେ ନଳିନୀ ଅପା। ବହୁତ ବହୁତ ଧନ୍ୟବାଦ ଅପା, ଆପଣଙ୍କର ଯାତ୍ରା ଶୁଭମୟ ହଉ। Thank you.
ରହୁଛି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାତି। ଆମେ ଆସିଛୁ ଭଦ୍ରକ ଧୋବଲ ଧାମନଗର ଛକକୁ। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଯାତ୍ରା ବହୁତ ଭଲ ହେଇଛି। ଆପଣମାନେ ଢେର ସଂଖ୍ୟାରେ ଆସିଲେ ଆମେ ବହୁତ ଖୁସି ହେବୁ। ଆଉ କୃଷ୍ଣାର ମୋର ଜଏଣ୍ଟ ଆଙ୍କରିଂ ଦେଖିବେ, ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଏବଂ ଯାତ୍ରାକୁ ଢେର ସାରା ଭଲ ପାଇ ଦିଅନ୍ତୁ। ବାସ୍, ଜୟ ଜଗନ୍ନାଥ।
ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ପୁଣି ଆପଣମାନେ ଆସିଲେ ନିଶ୍ଚିତ ଭାବେ ଦେଖାହେବ, ଢେର ସାରା ମଜା କରିବା, ମସ୍ତି କରିବା, ଟିକେ ଆଙ୍କରିଂ ମାଧ୍ୟମରେ ବୋବାଲ କରିବା। ରହୁଛୁ, ଦେଖାହେବ, ଆପଣଙ୍କ ଅପେକ୍ଷାରେ। ବାଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମଇନା। ଆମେ ଆସୁଛୁ ଆପଣଙ୍କ ଅଞ୍ଚଳକୁ, ଭଦ୍ରକ ଧାମନଗର ଦୋବଲ। ଆପଣମାନେ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ, ଖୁସିରେ ରୁହନ୍ତୁ, ଆମକୁ ଖୁସି ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି।
ଆପଣ ଯେଉଁ ଗେଟଅପ୍ରେ ଅଛନ୍ତି, ହେଉଛି ଗୋଟେ ଆରିଷ୍ଟୋକ୍ରେସି ଗେଟଅପ୍, ଗୋଟେ ହେଭି ମେଣ୍ଟେନ୍ କରୁଛନ୍ତି। କ'ଣ ଆପଣଙ୍କର ଚରିତ୍ର କ'ଣ ଆଜି?
ଖାନଦାନ ପରିବାରର ମା।
ପଜିଟିଭ ନା ନେଗେଟିଭ?
ନାଇଁ, ପଜିଟିଭ।
ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ ତିନି ଜଣ, ଜଣେ ହେଉଛନ୍ତି ଗୋଲ୍ଡେନ୍ ଷ୍ଟାର, ଆଉ ଜଣେ ୟୁନିକ୍ ଷ୍ଟାର, ଆଉ ଜଣେ ମୁଁ ଆପଣଙ୍କର ଛୋଟିଆ ଉପସ୍ଥାପକ କୃଷ୍ଣା କୁମାର। ଆସନ୍ତୁ କଥା ହେବା ରତି ଭାଇଙ୍କ ସହିତ। ଭାଇ।
ନମସ୍କାର। ଆମେ ଯାଉଛୁ ଭଦ୍ରକ ଧାମନଗର ପାଖରେ ଦୋବଲ, ଫାଷ୍ଟ ନାଇଟ୍, କିଏ ପୋଛିଦେବ ଆଖିର ଲୁହ। ବହୁତ ଭଲ ନାଟକ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ନାଟକକୁ ଉପଭୋଗ କରନ୍ତୁ। କୋଣାର୍କ ଗଣନାଟ୍ୟ ପ୍ରତି ଆପଣଙ୍କର ଯେଉଁ ଭଲ ପାଇବା, ନିଶ୍ଚିତ ଭାବରେ ଆପଣ ସେ ନାଟକରେ ପାଇପାରିବେ, ଏ ବିଶ୍ୱାସ ମୋର ଅଛି। ନିଶ୍ଚିତ ଭାବରେ ଆପଣମାନେ ଆସିବେ, ଆପଣମାନଙ୍କ ଅପେକ୍ଷାରେ ରହିଲୁ। ରହୁ, ଜୟ ଜଗନ୍ନାଥ।
ମୁନ୍ନା ଭାଇ, କ'ଣ କହିବେ?
କ'ଣ କହିବି ଆଉ, ଭାଇ ତ ଯାହା କହିଲେ ସେଇଆ। ନମସ୍କାର ଦର୍ଶକ ବନ୍ଧୁ। ଭାଇ ତ ସେମ୍ ଜାଗା କହିଲେ, ସେମ୍ ଜାଗାକୁ ମୁଁ ଆସୁଛି। ଆପଣମାନେ ଆସନ୍ତୁ, ଆପଣମାନଙ୍କ ଅପେକ୍ଷାରେ ଆମେମାନେ ରହିଲୁ। ଆପଣଙ୍କୁ ଦେଖିଲେ ଆମେ ବହୁତ ଖୁସି ହେବୁ। ଜୟ ଜଗନ୍ନାଥ, ଜୟ କଳା।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୋଣାର୍କ ଗଣନାଟ୍ୟର ଆପଣମାନଙ୍କର ପ୍ରିୟ ହିରୋଇନ୍ ପୂଜା। ଆସୁଛି ଭଦ୍ରକ ଧାମନଗର ଡବଲ। ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆସନ୍ତୁ, ଯାତ୍ରା ଦେଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ରହୁଛି। ମୋ ଝିଅର ଭିଡ଼ିଓ କେମିତି ଆଗକୁ ଆଗକୁ ଯିବ, ମୋ ଝିଅକୁ ଭଲ ପାଇବା ଦିଅନ୍ତୁ, ମୋ ଝିଅକୁ ଆଶୀର୍ବାଦ କରନ୍ତୁ। ମୋ ଝିଅକୁ ତ ମାନେ କୃଷ୍ଣା ବହୁତ ମାନେ ତାର ଭିଡ଼ିଓ କରୁଛନ୍ତି, ସେ କେମିତି ଦେଖାଯାଉଛି କାହା ଭଳିଆ।
ପୂଜା ମ୍ୟାଡ଼ାମ, ମୁଁ ଆଶା କରିବି ପରବର୍ତ୍ତୀ ଭିଡ଼ିଓରେ ଆପଣ ଆପଣଙ୍କ ଝିଅକୁ କାଖେଇକି ଆପଣଙ୍କ କୋଳରେ ଧରି ଗୋଟେ ଭିଡ଼ିଓ କରିବେ।
ହଁ, ନିଶ୍ଚିତ।
ତ ଫ୍ରେଣ୍ଡସ୍, ଆମକୁ ଫଲୋ କରୁଥାନ୍ତୁ। ତାଙ୍କ ଝିଅ ସହିତ ଦେଖିବା ଗୋଟେ ମା କୋଳରେ ଝିଅ ରହିଲା ପରେ ତାର ଏକ୍ସପ୍ରେସନ୍ କେମିତି। ମାନେ ଆପଣମାନେ ଲକ୍ଷ୍ୟ କରିଥିବେ, ତାକୁ ଆମେ ଧରିବା ସମୟରେ ସିଏ ମୋ ମୁହଁକୁ ଚାହୁଁଥାଏ, କିନ୍ତୁ ତାଙ୍କ ଝିଅ ବର୍ତ୍ତମାନ ଶୋଇପଡ଼ିଛି। ସେ ଶୋଇଯାଇଛି ନା?
ହଁ, ଶୋଇପଡ଼ିଛି ଏବେ।
ଆଉ ତ ସିଏ ଉଠିଥିବା ସମୟରେ ସେ ଆପଣ ତାକୁ ଟିକେ କୋଳେଇଥିବେ, ମୁଁ ଗୋଟେ ଭିଡ଼ିଓ କରିବି।
ହଁ, ନିଶ୍ଚିତ, ମାନେ ତାକୁ ଧରିବେ, ସେ ତାର କ'ଣ ମାନେ ଫେସିଆଲ ଆକ୍ଟିଂଟା ରହୁଛି ଦେଖିବେ, ମାନେ ଲକ୍ଷ୍ୟ କରିବେ, ସେ ଭାଇଙ୍କ ଭଳିଆ ଦେଖାଯାଉଛନ୍ତି ନା ମୋ ଭଳିଆ ଦେଖାଯାଉଛନ୍ତି।
ଠିକ୍ ଅଛି, ଆଗାମୀ ଭିଡ଼ିଓରେ ଆପଣମାନେ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ।
କମେଣ୍ଟରେ ଜଣେଇବେ।
ନିଶ୍ଚିତ ଭାବେ ଦେଖା ହେବା ଆଗାମୀ ଭିଡ଼ିଓରେ।
ନମସ୍କାର ଦର୍ଶକ ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆମେ ଆସୁଛୁ ଆପଣମାନଙ୍କର ନିକଟସ୍ଥ ଭଦ୍ରକ ଧାମନଗର ଦୋବଲ କ୍ୟାମ୍ପ।
ଆପଣମାନେ ସମସ୍ତେ ଆସନ୍ତୁ, ଆମମାନଙ୍କର ଶୋ ଦେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆପଣମାନେ ଦେଖିବାକୁ ପାଇବେ କିଏ ପୋଛିଦେବ ଆଖିର ଲୁହ। ବହୁତ ବଢ଼ିଆ ନାଟକ, ଆପଣମାନେ ଆସି ଉପଭୋଗ କରନ୍ତୁ ଏବଂ ଜାଣନ୍ତୁ ଯେ କୋଣାର୍କ ଗଣନାଟ୍ୟର ନାଟକ କ'ଣ। ଆମେ କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ଆସୁଛି ଆପଣମାନଙ୍କର ନିକଟସ୍ଥ ଭଦ୍ରକ ଧାମନଗର ଦୋବଲ କ୍ୟାମ୍ପ।
ଆଜ୍ଞା, ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା। ଆମେ ଆସୁଛୁ ଧାମନଗର ଦୋବଲ। ଆପଣମାନେ ଆସନ୍ତୁ, ଆମକୁ ଆଉ ଖୁସି ଦିଅନ୍ତୁ। କାଲି ଆମର ନୂଆ ନାଟକ ଗୋଟେ ହେବ, କିଏ ପୋଛିଦେବ ଆଖିର ଲୁହ। ବହୁତ ବଢ଼ିଆ ହେଇଛି ନାଟକ, ଆପଣ ଦେଖିଲେ ଜାଣିପାରିବେ। ଆଉ ମୁଁ ବର୍ତ୍ତମାନ ଫ୍ରିଡ଼ମ୍ କମ୍ପାନୀର ଗୋଟେ ସିନ୍ ଯାଉଛି।
ଆପଣ କ'ଣ ଇଏ ସବୁ ଧରିଛନ୍ତି? ଟିକେଟ, କାଗଜପତ୍ର, ଫ୍ରିଡମ ସାର୍ଟ, ଫ୍ରିଡମ ଟୋପି, ଇଏ କ'ଣ? ମାନେ ଇଏ ସବୁ କାହିଁକି ପିନ୍ଧିଛନ୍ତି?
ଆଜ୍ଞା, ଆପଣ ଦେଖନ୍ତୁ, ଫ୍ରିଡ଼ମ୍ ତେଲ କିଣନ୍ତୁ, ଦେଖନ୍ତୁ ଫ୍ରିଡ଼ମ୍ ତେଲର କେତେ ସ୍ୱାଦିଷ୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର କ୍ୟୁଟ୍ ବେବି ଉର୍ବି। କେଳୁ ଭାଇ, ୟାକୁ କେବେ ମଞ୍ଚକୁ ନେଇକି ଯାଇଛନ୍ତି?
ହଁ, ଯାଇଛି ନା।
କୋଉ ନାଟକରେ ଯାଇଛି?
ଆମର ଇଏ ଯାଇଛି ଆଖି ଅବୁଜାକୁ ଲୁହ ଅବୁଜା ନାଟକରେ।
ଆଖି ଅବୁଜା ନାଟକରେ?
ହଁ।
ଇଏ ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତା ଲୁକ୍ଟା କେମିତି ଦଉଛି।
ହଁ।
ଆପଣଙ୍କ ସମ୍ମୁଖରେ ତାକୁ ପପି ଦେଲି, କାନ୍ଦିଲା। ପରବର୍ତ୍ତୀ ଭିଡ଼ିଓରେ ୟା ମାକୁ ନେଇଥିବ, ଆମେ ଗୋଟେ ଭିଡ଼ିଓ କରିବୁ। ଇଏ ଯୋଉ ଫ୍ରିଡମ୍ ଦେଇଛନ୍ତି, ୟାକୁ ନେଇକି ଗଲେ ବି ଚଳିବ?
ନାଇଁ, ଆକୁ ନେଲେ ହବନି, ଇଏ ଅଲଗା।
ଆଉ ସେ କେମିତି କାନ୍ଦୁଛି ଆପଣମାନେ ଦେଖନ୍ତୁ।
କେ ହେଲା, କେ ହେଲା, କେ ହେଲା, କେ ହେଲା?
କହିଲେ ଡବଲ କାନ୍ଦୁଛି, କହିଲେ କାନ୍ଦୁଛି। I ସିଏ ଆପଣଙ୍କୁ ତାର ସ୍ୱାଗତ ଅଭିନନ୍ଦନ ଜଣାଉଛି ଆଜ୍ଞା।
ଜଣଉଛି।
ନାଇଁ, ଅଭିନନ୍ଦନ ଜଣାଉନି, ସେ କାନ୍ଦୁଛି, ପ୍ରକୃତରେ କାନ୍ଦୁଛି। ଆଉ କାନ୍ଦିବନି।
ଆଉ କାନ୍ଦିବେନି।
ଆଉ କାନ୍ଦିବନି। ଆପଣ ଫ୍ରିଡମ୍ ତେଲ କାହିଁକି? ଏ ଯୋଉ ଫ୍ରିଡମ୍ ଅଛି, ଫ୍ରିଡମ୍ ତେଲ କାହିଁକି?
ଏଇଠି ପରା ତେଲ ଥୁଆ ହେଇଛି, ଏଇଠି ଆଜ୍ଞା, ଏଇଠି ଏ 5 ଲିଟରିଆ ଜାର ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କେଳୁ ଭାଇ, ସିଧାସଳଖ ଫ୍ରିଡମ୍ ତେଲ ବାଣ୍ଟୁଛନ୍ତି। ଇଏ ତେଲ ଅଡ଼ିଏନ୍ସକୁ ଦେଇଦେବେ?
ହଁ, ଟୋଟାଲ ଦିଆଯିବ।
ତ ଯଦି ଆପଣମାନେ ଯାତ୍ରା ଦେଖିବାକୁ ଆସିବେ, ଆପଣଙ୍କ ଭାଗ୍ୟରେ ବି ଆସିପାରେ। ଗୋଲ୍ଡେନ୍ ଅପରଚ୍ୟୁନିଟି, ଫ୍ରିଡମ୍ ତେଲ ପାଆନ୍ତୁ। କୋଣାର୍କ ଗଣନାଟ୍ୟ ଦେଖନ୍ତୁ। ଆପଣ ଆସିଲା ପରେ ଦିନକୁ ତିନୋଟି ତେଲ, ତିନୋଟି ତେଲ ନା?
ତିନୋଟି।
ତିନୋଟି ତେଲ ଜାର ବଣ୍ଟା ଯାଉଛି। ଇଏ ହେଉଛି 5 ଲିଟରିଆ ଜାର। ଯଦି ଆପଣ ଆସିବେ, ତେଲ ନେଇପାରିବେ। ତେଣୁ ତେଲ ନେବାର ସୁଯୋଗ ନିଅନ୍ତୁ, ନାଟକର ମଜା ନିଅନ୍ତୁ। ଆପଣ ଆସନ୍ତୁ, ପୁରା ପୁରା ବିନ୍ଦାସ ବୋବାଲ କରନ୍ତୁ, ଏନ୍ଜୟ କରନ୍ତୁ। ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଆସିଛୁ ଧାମନଗର ଦୋବଲ, ଭଦ୍ରକ। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ମଜା ନିଅନ୍ତୁ, ମିଟନାକୁ ଭଲ ପାଇବା ଦିଅନ୍ତୁ, ବାସ୍।
ଛୋଟ ଛୁଆ ଆଜି ବୁଲିବା ପାଇଁ ଆସିଛନ୍ତି। ଇଏ ହେଉଛି, ତୁମ ନାଁ କ'ଣ? ତୁମ ନାଁ କ'ଣ? ରାହୁଲ। କ'ଣ ଖାଇଛ? କୁରକୁର ଖାଇଛ? ଦେଖନ୍ତୁ ପୁଷ୍ପା କେମିତି କରୁଛନ୍ତି। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ କଲୁ। ସାର୍, କେତେବେଳେ ଆସି ପହଞ୍ଚିଲେ?
ଏବେ ତ ଆସି ପହଞ୍ଚିଲୁ ଆଉ।
ସେଠୁ କେତେବେଳେ ବାହାରିଲେ?
ସେଠୁ 7:30।
ଆଜି କ'ଣ କ'ଣ ଡ୍ୟାନ୍ସ ରଖିଛନ୍ତି?
ପୁଷ୍ପା।
ପୁଷ୍ପାର କୋଉ ଗୀତ?
ସାମି ଆଉ ଇଏ ଦିଟା ଯାକ ରିମିକ୍ସ।
ଓଡ଼ିଆ ସ୍ପେଶାଲ କ'ଣ ଅଛି?
ଗୁଆ ଘିଅ। ଆମରି ଗାଁ ବୁଲେଇ ନେବି ତତେ।
ଆମରି ଗାଁ ବୁଲେଇ ନେବି ତତେ, ଏଇଟା କ'ଣ ସମ୍ବଲପୁର ଗୀତ କି?
ହଁ, ସମ୍ବଲପୁର। ଆପଣମାନେ ଆସନ୍ତୁ, ଦେଖାହବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଳାକାର ଶ୍ରୀଧର। ଆଜି ଆମେ ଆସୁଛୁ ଭଦ୍ରକ ଧାମନଗର ଦୋବଲ ରଙ୍ଗମଞ୍ଚକୁ। ବହୁତ ସଂଖ୍ୟାରେ ଆସନ୍ତୁ, ବଢ଼ିଆ ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ, ସପରିବାର ଆସନ୍ତୁ। ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି ଧାମନଗର ଦୋବଲ, ଭଦ୍ରକ, କୋଣାର୍କ ଗଣନାଟ୍ୟ ଭରପୁର ମନୋରଞ୍ଜନ ମାଧ୍ୟମ। ସବୁ ଜିନିଷରେ ଆପଣଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇ ଦେବୁ। ମେଲୋଡ଼ି, ରେକର୍ଡ଼ିଂସ୍, ବଳିଷ୍ଠ କାହାଣୀର ନାଟକ ଦେଖିବାକୁ ଆସନ୍ତୁ। ଆପଣମାନେ ଦେଖିବାକୁ ଆସିଲେ ଆମେ ଖୁସି ହେବୁ ଆଉ ଯାତ୍ରା ଅନୁଷ୍ଠାନ ବଞ୍ଚିବ। ଆପଣମାନେ ଆସନ୍ତୁ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅକ୍ଷୟ ସାହୁ, କୋଣାର୍କ ଗଣନାଟ୍ୟର ଅଭିନେତା। ଆମେ ଆସୁଛୁ 13/3/2022 ଭଦ୍ରକ ଜିଲ୍ଲାର ଧାମନଗର ନିକଟରେ ଥିବା ଦୋବଲ ରଙ୍ଗୀନ ରଙ୍ଗମଞ୍ଚକୁ। ତେଣୁ ଆପଣମାନେ ଆସନ୍ତୁ, ଟିକେଟ୍ କାଟି ତ ନିଶ୍ଚୟ ଯାତ୍ରା ଦେଖିବେ, ଏଇଟା ତ ସ୍ୱାଭାବିକ କଥା। ଯାତ୍ରା ଦେଖନ୍ତୁ, ଯାତ୍ରା ଦେଖିବା ସହିତ ଆମମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ନାଟକ ଦେଖିବାର ମଜା ମଧ୍ୟ ନିଅନ୍ତୁ।
ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ କୋଣାର୍କ ଗଣନାଟ୍ୟର ରବି ବ୍ରହ୍ମ କହୁଛି। ଆମେ ଯାଉଛୁ ଭଦ୍ରକ ଜିଲ୍ଲାର ଦୋବଲ, ଧାମନଗର ଦୋବଲ ପାଖକୁ। ଆପଣମାନେ ଯାତ୍ରା ଦେଖିବେ, ଟିକେଟ୍ କରିବେ, ଯାତ୍ରା ଦେଖିବେ। ଆପଣମାନେ ଦର୍ଶକ ମହାଶୟ ଦର ଦେଇକିରି ସକ୍ କରିବାକୁ ଆଉଛନ୍ତି ଆଜ୍ଞା।
ତେଣୁ ଆପଣମାନେ ବହୁଳ ସଂଖ୍ୟାରେ ଆସନ୍ତୁ, ଦେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଇତି ଆପଣଙ୍କର ମୁଁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସୁଛୁ ଭଦ୍ରକ ଧାମନଗର ଦୋବଲ। ଆଜି ଆସନ୍ତୁ, ଦେଖନ୍ତୁ ସୁପରହିଟ୍ ନାଟକ କିଏ ପୋଛିଦେବ ଆଖିର ଲୁହ। ଆସନ୍ତୁ, ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।
ମୁଁ ପଦ୍ୟାନା। ମୋତେ ଦେଖିବାକୁ ପାଇବେ ଦୋବଲ ରଙ୍ଗୀନ ରଙ୍ଗମଞ୍ଚରେ, ଧାମନଗର ଦୋବଲ, 3 ଦିନ, 13, 14, 15, ରବି, ସୋମ, ମଙ୍ଗଳ। ବାସ୍, ରହିଲି, ଧନ୍ୟବାଦ।